ହତ୍ୟା ମାମଲାରେ କଡ଼ା ଦଣ୍ଡାଦେଶ। ଗଞ୍ଜାମ ଜିଲ୍ଲାର କୁଲଟା ଗାଁର ମହେଶ୍ୱର ସାସମଲ ହତ୍ୟା ମାମଲାରେ 19 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ବ୍ରହ୍ମପୁର ADJ 1 court. 2007 କୁଲଟା ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ମହେଶ୍ୱର ସାସମଲଙ୍କୁ ହତ୍ୟା କରାଯାଇଥିଲା। ମାମଲାରେ ମୋଟ 19 ଜଣ ଅଭିଯୁକ୍ତ ଥିଲେ। ତେବେ ମାମଲା ଚାଲିବା ଭିତରେ ଜଣଙ୍କର ମୃତ୍ୟୁ ହୋଇସାରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଜାଣିବାକୁ ଚାହିଁବୁ ଆଜି କୋର୍ଟ ରାୟ ଶୁଣାଇବା ବେଳେ ଆଉ କ'ଣ କ'ଣ ଶୁଣାଇଥିଲେ ସେ ସମ୍ପର୍କରେ କୁହନ୍ତୁ ଏବଂ ପୁରା ଘଟଣାର ପୃଷ୍ଠଭୂମି ମଧ୍ୟ ଜାଣିବାକୁ ଚାହିଁବୁ। ପୁଣି ଥରେ କହି ରଖୁଛୁ, ହତ୍ୟା ମାମଲାରେ କଡ଼ା ଦଣ୍ଡାଦେଶ। ଗଞ୍ଜାମ ଜିଲ୍ଲାର କୁଲଟା ଗାଁର ମହେଶ୍ୱର ସାସମଲ ହତ୍ୟା ମାମଲାରେ 19 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ବ୍ରହ୍ମପୁର ADJ 1 court. 2007 କୁଲଟା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ମହେଶ୍ୱର ସାସମଲଙ୍କୁ ହତ୍ୟା କରାଯାଇଥିଲା। ମାମଲାରେ ମୋଟ 19 ଜଣ ଅଭିଯୁକ୍ତ ଥିଲେ। ତେବେ ମାମଲା ଚାଲିବା ଭିତରେ ଜଣଙ୍କର ମୃତ୍ୟୁ ହୋଇସାରିଛି। ଏ ବଡ଼ ଖବର ଗଞ୍ଜାମ ଜିଲ୍ଲାରୁ ଆସୁଛି। ହତ୍ୟା ମାମଲାରେ କଡ଼ା ଦଣ୍ଡାଦେଶ ହୋଇଛି। ଗଞ୍ଜାମ ଜିଲ୍ଲାର କୁଲଟା ଗାଁର ମହେଶ୍ୱର ସାସମଲ ହତ୍ୟା ମାମଲାରେ 19 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ବ୍ରହ୍ମପୁର ADJ 1 court. ତେବେ 2007 ମସିହାରେ ଘଟିଥିଲା ଏହି ଘଟଣା। କୁଲଟା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା, ଯେଉଁଥିରେ ମହେଶ୍ୱର ସାସମଲଙ୍କୁ ହତ୍ୟା କରାଯାଇଥିଲା। ମାମଲାରେ ମୋଟ 19 ଜଣ ଅଭିଯୁକ୍ତ ଥିଲେ। ତେବେ ମାମଲା ଚାଲିବା ଭିତରେ ଜଣଙ୍କର ମୃତ୍ୟୁ ହୋଇସାରିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଅଶୋକ, ଜାଣିବାକୁ ଚାହିଁବୁ କୋର୍ଟ ଆଜି କ'ଣ ରାୟ ଶୁଣାଇଛନ୍ତି ଏବଂ ପୁରା ଘଟଣା କିଭଳି ଥିଲା, ପୃଷ୍ଠଭୂମି କ'ଣ ଥିଲା ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପୂଜା, ଯେମିତିକି ଏହା ଏକ ଐତିହାସିକ ରାୟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ ଗୋଟେ ହତ୍ୟାକାଣ୍ଡକୁ ନେଇକି ଏକା ସାଙ୍ଗରେ ପାଖାପାଖି 19 ଜଣଙ୍କୁ ଯୋଉ ଆଜୀବନ କାରାଦଣ୍ଡ, ନିଶ୍ଚିତ ଭାବେ ଏହା ଏକ ଐତିହାସିକ ରାୟ କୁହାଯାଇପାରିବ। କାରଣ ଯଦି ଆମେ ଦେଖିବା ତାହେଲେ 2007 ମସିହାରେ ଏହି ଘଟଣା ଘଟିଥିଲା। ଯୋଉ ସଦର ଥାନା ଅନ୍ତର୍ଗତ ଫୁଲଟା ଗ୍ରାମ ରହିଛି ବ୍ରହ୍ମପୁର ଉପକଣ୍ଠ ଅଞ୍ଚଳରେ, ସେଥିରେ ଏକ ଗୋଷ୍ଠୀ ସଂଘର୍ଷ ଘଟିଥିଲା ଏବଂ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇ ମହେଶ୍ୱର ସାସମଲ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ତେବେ ସେଇ ଦିନଠାରୁ ଏଇ ମାମଲା ଚାଲିଥିଲା ଏବଂ ମଝିରେ କିଛି ଦିନ ପୂର୍ବରୁ ଏଇ ଘଟଣା ପରେ ପରେ ଅଭିଯୁକ୍ତମାନେ ମଧ୍ୟ ବେଲରେ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଜେଲ ଯାଇଥିଲେ। ଏବଂ ଏଇ ସମସ୍ତ 12 ଜଣ ଯୋଉ ସାକ୍ଷୀ ରହିଥିଲେ, ମୁଖ୍ୟ ସାକ୍ଷୀ ରହିଥିଲେ, ସେଇ ସାକ୍ଷୀମାନଙ୍କୁ ଆଧାର କରି, ସାକ୍ଷ୍ୟ ପ୍ରମାଣକୁ ଆଧାର କରି ବର୍ତ୍ତମାନ ADJ 1 ଯିଏ ରହିଛନ୍ତି ସଞ୍ଜୟ କୁମାର ସାହୁ ଏହି ରାୟ ପ୍ରକାଶ କରିଛନ୍ତି ଯେ ସମସ୍ତଙ୍କୁ ଆଜୀବନ କାରାଦଣ୍ଡ ଯୋଉ 19 ଜଣ ରହିଛି ତା ଭିତରୁ ଜଣେଙ୍କର ମୃତ୍ୟୁ ଘଟିଛି। ତେବେ ଆମେ କହିବା ଯେ ବର୍ତ୍ତମାନ 18 ଜଣ ଏଇ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ତେବେ ଯାହା ଆମକୁ ସୂଚନା ମିଳିଛି ଯେ ଏମାନେ ଏଇ ରାୟକୁ ନେଇକି ସେମାନେ ଅପିଲ କରିବେ, ଉପର କୋର୍ଟକୁ ଯିବେ। ସେପଟେ ଯୋଉ ମୃତ ଯୋଉ ମହେଶ୍ୱର ସାସମଲ ରହିଛନ୍ତି ତାଙ୍କ ପରିବାର ବର୍ଗ ମଧ୍ୟ ରାୟକୁ ନେଇକି ଆଶ୍ୱସ୍ତି ପ୍ରକାଶ କରିଛନ୍ତି ଏବଂ ତାଙ୍କର ଯୋଉ ପରିବାର ଯୋଉ ମୃତ୍ୟୁବରଣ କରିଥିଲେ ତାକୁ ନ୍ୟାୟ ମିଳିଛି ବୋଲି ସେମାନେ ଆମ କ୍ୟାମେରା ସାମ୍ନାରେ କହିଛନ୍ତି। ପୂଜା,
ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମକୁ ଅଧିକ ସୂଚନା ଦେଉଥିଲେ।